ଟିକେଟ୍ ଅଲରେଡ଼ି ହେଇଗଲା। ଦେଖନ୍ତୁ, ଟିକେଟ୍ଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି। ସମସ୍ତେ ଗାଡ଼ି ଦେଖନ୍ତୁ ଦୌଡ଼ୁଛନ୍ତି। କି ଭଳିଆ ପରିସ୍ଥିତି ଭାଇ ଆଜି। ମା, ଲକ୍ଷ୍ମୀ ବସ୍ କେତେବେଳକୁ ଆସିବ? 10ଟାରେ ନା? ତ ଗାଈ ଦେଖନ୍ତୁ, ଲକ୍ଷ୍ମୀ ବସ୍କୁ ଫଲୋ କରି କରି ବସ୍ ଷ୍ଟାଣ୍ଡ ପର୍ଯ୍ୟନ୍ତ ଆସିଲୁଣି ହେରି। ଲକ୍ଷ୍ମୀ ବସ୍ରେ ଯିବେ? ସବୁଥିପାଇଁ ଏଇଟା ଗୋଟେ ଫାସିଲିଟି ହେଇଛି ଭାଇ, 5 ଟଙ୍କା ଦେବେ ମାତ୍ର। Hey guys, welcome to my new vlog. I hope ଆପଣମାନେ ସମସ୍ତେ ଭଲରେ ଥିବେ। ଗାଇସ୍, ମୁଁ ଏବେ ଗାଁକୁ ବାହାରିଲି। କେମିତି ଜାଣିଛନ୍ତି ନା, ଆମର ଓଡ଼ିଶା ସରକାରଙ୍କ ଦ୍ୱାରା ଏବେ ପ୍ରସ୍ତାବିତ ହୋଇଥିବା ଲକ୍ଷ୍ମୀ ବସ୍, ଯେଉଁଟା ରିସେଣ୍ଟ 2-3 ଇୟର୍ସ ହେଲା ହେଇଛି, ସେଇଥିରେ ହିଁ ମୁଁ ଯାଉଛି। ତ ଚାଲନ୍ତୁ, ବସ୍ ଷ୍ଟପେଜକୁ ଯିବା, ସେଇଠୁ ହିଁ ଯିବା। ତ ଗାଈ ଦେଖନ୍ତୁ, ଲକ୍ଷ୍ମୀ ବସ୍କୁ ଫଲୋ କରି କରି ବସ୍ ଷ୍ଟାଣ୍ଡ ପର୍ଯ୍ୟନ୍ତ ଆସିଲୁଣି ହେରି। ଏଇଠି କଲେଜ ପଟେ ଷ୍ଟପେଜ ନାହିଁ, ରଖିଲାନି ଗାଡ଼ି। ଆମେ ଏବେ ଯାଉଛୁ କୋଉଠିକି ନା ମେଡ଼ିକାଲ ଛକ, ସେଇଠି ହିଁ ରହିବ। ମୋ ସହିତ ରବି ଭାଇ ଯାଉଛନ୍ତି, ମୋତେ ଆସିଛନ୍ତି ଛାଡ଼ିବା ପାଇଁ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ମେଡ଼ିକାଲ ଛକଟି। ଏଇଠି ହିଁ ଭାଇ ଲକ୍ଷ୍ମୀ ବସ୍ ରଖିବ, ସେ ସେଇଠୁ ରିଟର୍ନ କରିକି ଆସିବ। ରବି ଭାଇ, ଲକ୍ଷ୍ମୀ ବସ୍ରେ କେବେ ଯାଇଛ?
ମୁଁ ଦେଖିନି।
ମୁଁ ଭାଇ ଫାଷ୍ଟ ଟାଇମ୍ ଆଜି। ତମେ?
ମୁଁ ଫାଷ୍ଟ ଟାଇମ୍ ଦେଖିଲି।
ଯାଇନ? ଗାଁକୁ ଯାଉନ କେବେ?
ନାଇଁ, ସୁବିଧା ନାହିଁ।
ଆଉ ଗୋଟେ କଥା ଭାଇ, ରବି ଭାଇ ଖୁବ୍ ଶୀଘ୍ର ଗୋଟେ ଡାଇଲଗ୍ କହିବାକୁ ମାନେ ଲେଖିକି ରଖିଛନ୍ତି, କହିବେ। ଆପଣମାନେ ତାଙ୍କ କଣ୍ଟେଣ୍ଟକୁ ଲାଇକ୍, ସେୟାର କରିବେ।
ନେକ୍ସଟ ଭିଡ଼ିଓ କରିବି।
ठीक है।
ଏ 9ଟାରୁ ଆସିକି ୱେଟ୍ କଲେଣି, ବଟ୍ ଏ ପର୍ଯ୍ୟନ୍ତ ଆସିନି ଲକ୍ଷ୍ମୀ ବସ୍। ଦେଖନ୍ତୁ, ଭାଇମାନେ ୱେଟ୍ରେ ହିଁ ଅଛନ୍ତି ଏଠି, ମା ମାନେ ବି ୱେଟିଂରେ ଅଛନ୍ତି। ତ ଗାଇସ୍, କେତେବେଳକୁ ଆସିବ ବସ୍ ୟାର? ମା ଜଣେ ୱେଟ୍ କରୁଛନ୍ତି, ଚାଲନ୍ତୁ ପଚାରିବା। ମା, ଲକ୍ଷ୍ମୀ ବସ୍ କେତେବେଳକୁ ଆସିବ? 10ଟାରେ ନା? ତ ଏ ପର୍ଯ୍ୟନ୍ତ 10ଟା ହେଲାଣି ଗାଇସ୍, ଦେଖନ୍ତୁ, ଏ ପର୍ଯ୍ୟନ୍ତ ଆସିନି। ଏଠି ମା ମାନେ ସବୁ ୱେଟ୍ କରିକି ହିଁ ଅଛନ୍ତି। ଗଭର୍ଣ୍ଣମେଣ୍ଟର ଯେତେ ସବୁ ସ୍କିମ୍, ତାର ଟାଇମ୍ ଟେବୁଲ୍ ଅଛି ଭାଇ। ତ ଲୋକଙ୍କ ପାଖରେ ମାନେ ଆଉ ୱେଟ୍ କରିବାକୁ ସମୟ ନାହିଁ। ସୋ ସେଥିପାଇଁ ସେମାନେ ଅଲଗା ଗାଡ଼ିରେ, ପ୍ରାଇଭେଟ୍ ଗାଡ଼ିରେ ହିଁ ଯାଉଛନ୍ତି। ତ ମଉସା ଜଣେ, ଆପଣ ଲକ୍ଷ୍ମୀ ବସ୍ରେ ଯିବେ ବୋଧେ? ଲକ୍ଷ୍ମୀ ବସ୍ରେ ଯିବେ? ମେଡ଼ିକାଲ ଆସିଥିଲେ। ତ ମଉସା ଜଣକ ଛାନିଆ ହେଇଯାଉଛନ୍ତି ଭାଇ, ମାନେ କ୍ୟାମେରା ଦେଖିକି। ଗାଇଜ୍, ଫାଇନାଲି ଅଧଘଣ୍ଟେ ୱେଟ୍ କରିଲା ପରେ ହିଁ ଫାଇନାଲି ଆସିଗଲା। ବଟ୍ ଇଏ ନୁହେଁ, ଏଇଟା ଅଲଗା ରୁଟ୍ ଗୋଟେ, କାଳିକା ପ୍ରସାଦ ରୁଟ୍ ବସ୍ଟା। ଏ ଭାଇ, ଆଉ ଥରେ ୱେଟ୍ କରିବାକୁ ପଡ଼ିବ ଭାଇ। ଯେତେବେଳେ ଫାଷ୍ଟ ଟାଇମ୍ ଲକ୍ଷ୍ମୀ ବସ୍ ଇନାଗୁରେଟ୍ ହେଇଥିଲା, ସେ ଟାଇମ୍ରେ ଲୋକ ହିଁ କିଛି ଜାଣିନଥିଲେ ଏ ବିଷୟରେ, ସେଥିପାଇଁ ଲୋକ ବି ପସନ୍ଦ ହିଁ କରୁନଥିଲେ। ତ ଧୀରେ ଧୀରେ ଲୋକ ଜାଣିଲେ, ଟାଇମ୍ ଟେବୁଲ୍ ଜାଣିଲେ। ଏବେ କେମିତି କ'ଣ ଲୋକ ହେଉଛନ୍ତି ବସ୍ ଭିତରେ ତ ଆପଣମାନେ ଜାଣିବେ। ବଟ୍ ଏପର୍ଯ୍ୟନ୍ତ ଆସିନି ବସ୍, ୱେଟିଂରେ ହିଁ ମଣିଷ ଅଛି। ବାଇକ୍ ନଥିଲେ ଭାଇ, ବାଇକ୍ ନଥିବା ମଣିଷର ଏଇ ପରିସ୍ଥିତି, ଘଣ୍ଟା ଘଣ୍ଟା ଧରି ୱେଟ୍ କରିବାକୁ ପଡ଼େ। କିନ୍ତୁ ବାଦାମ କିଛି ଆଜ୍ଞା, ବାଦାମ କେତେ ଟଙ୍କା? 120 ଟଙ୍କା, 250 40। ରେଟ୍ ତ ଭାଇ ପୁରା ଜାଦା ରେଟ୍ ଅଛି ଭାଇ କହୁଛନ୍ତି ଆମର। ତ କିଲୋ ହିସାବରେ ସେଇଟା ଦିଆଯାଏ, ବଟ୍ ଇଏ ଶହ ହିସାବରେ ବହୁତ ସାରା ରେଟ୍ କହୁଛନ୍ତି, କିଲୋ 200 ଟଙ୍କା ଭାଇ। ତ ଅଳ୍ପ କିଛି ଭାଇ ବାଦାମ ନେଇଯିବା, ଖାଇ ଖାଇ ଯିବା ବାଟରେ। ଏଇଟା କେତେ ପକେଇଲ କି? ଗାଇସ୍ ଦେଖନ୍ତୁ, ଇଏ ବାଦାମ ଆସିଗଲା, କିନ୍ତୁ ବସ୍ ସେଇଠି ରଖିଲାନି ବୋଲି ଭାଇ ଦୌଡ଼ି ଦୌଡ଼ି ଆମେ ଯିବାକୁ ପଡୁଛି। ଗାଈ ଦେଖନ୍ତୁ, ସମସ୍ତେ ଗାଈ ଦେଖନ୍ତୁ ଦୌଡ଼ୁଛନ୍ତି। କି ଭଳିଆ ପରିସ୍ଥିତି ଭାଇ ଆଜି। ଲୋକ ବି ପଛରେ ଆସୁଛନ୍ତି, ଦେଖନ୍ତୁ ଦୌଡ଼ି ଦୌଡ଼ି ସବୁ। ତ ଗାଈ, ଇଏ ହେଉଛି ଲକ୍ଷ୍ମୀ ବସ୍ର କରାମତି ଭାଇ। ଦେଖନ୍ତୁ, ବିରୁଡ଼ା ବାଉଁଶିଆପଡ଼ା ବଡ଼ ପଣ୍ଡୁସର। ଚାଲ ଦେଖିବା କେତେ କ'ଣ ଲୋକ ଅଛନ୍ତି ଭାଇ। ମେଡିକାଲ ଛକଟି ରହୁନି କି? ଓହୋ ଗାଇସ୍, ଲୋକ ଦେଖନ୍ତୁ ଭାଇ। ସିଟ୍ ବି ବହୁତ ଭାଇ ଅଛି ପଛପଟେ ଦେଖନ୍ତୁ। ତ ଫାଇନାଲି ଚଢ଼ିଗଲେ ବସ୍ରେ। ବାଦାମ ଆଣିଥିଲେ ବାଳ, ମୁଁ ଆଜି ଯାଇପାରିନଥାନ୍ତି ବସ୍ରେ। ବାଦାମ ଆଣି ପଇସା କାଢ଼ିଲା ବେଳକୁ ଟାଇମ୍ ଲାଗିଥାନ୍ତା, ବସ୍ ବି ପଳେଇଥାନ୍ତା। ବାଦାମଟାକୁ ରିଟର୍ନ କରିଦେଇକି ଆସିଲି ଭାଇ, କି ପରିସ୍ଥିତି। 5 ଟଙ୍କା ତ ଗାଇସ୍, 5 ଟଙ୍କା ଦେବାକୁ ପଡ଼ିବ, ଦିଦି ଆମର କହିଲେ। ହଁ, ପକଡ଼ି ଭଲ ଅଛ?
ଟିକେଟ୍ ଅଲରେଡ଼ି ହେଇଗଲା। ଦେଖନ୍ତୁ, ଟିକେଟ୍ଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି। କୁଆ ଗଲା ଆଉ ଟିକେଟ୍? ଫାଇନାଲି ଗଭର୍ଣ୍ଣମେଣ୍ଟ ଟିକେଟ୍ ଭାଇ। ତ ଚାଲ, ଆମେ ଡାଇରେକ୍ଟ ଓହ୍ଲେଇବା ଯେଉଁଠି। ଏ ଟିକେଟ୍ ଅନୁସାରେ ଭାଇ 5 ଟଙ୍କା। ଯାହା ହଉ, ଗଭର୍ଣ୍ଣମେଣ୍ଟର ଗୋଟେ ଭଲ ସ୍କିମ୍ ଭାଇ। ଆପଣ ବେସିକାଲି ମା ମାଉସୀ, ବୃଦ୍ଧମାନ ଲୋକଙ୍କ ପାଇଁ ବେଶୀ ଫାଇଦା ଏଇଟା ଯେ ଆପଣମାନେ ଡାଇରେକ୍ଟ ବସ୍ରେ ବସିଲେ ଡାଇରେକ୍ଟ ଆସିକି ମେଡ଼ିକାଲ ଆସିପାରିବେ, କଲେକ୍ଟର ଅଫିସ୍ ଆସିପାରିବେ, ପୋଲିସ ଷ୍ଟେସନ୍ ଆସିପାରିବେ। ସବୁଥିପାଇଁ ଏଇଟା ଗୋଟେ ଫାସିଲିଟି ହେଇଛି ଭାଇ। 5 ଟଙ୍କା ଦେବେ ମାତ୍ର, ଆସିବେ। ଲୋକ ଭାଇ ଯେତିକି ହେବା କଥା ଆଭରେଜଲି ହେଉଛନ୍ତି ଗୋଟେ ଲୋକ, ବଟ୍ ଧୀରେ ଧୀରେ ବଢ଼ୁଛନ୍ତି, କମୁଛନ୍ତି, ସେମିତି ବି ଗ୍ୟାରେଣ୍ଟି ନାହିଁ କେଉଁ ରୁଟ୍ରେ କେମିତି କ'ଣ ଲୋକ ହେଉଛନ୍ତି। ସିଟ୍ ଭାଇ ବହୁତ ଫାଙ୍କା ପଡ଼ୁଛି। ଲକ୍ଷ୍ମୀ ବସ୍ରେ ସିଟ୍ ଭାଇ ବହୁତ ସାରା ଅଛି, ଆରାମସେ ଆସିକି ଯାଇପାରିବେ, ଯାହାର ମୂଲ୍ୟ ହେଉଛି ଭାଇ 5 ଟଙ୍କା। ଗୋଟେ କଥା ଭଲ ଲାଗିଲାନି ରେ, 5 ଟଙ୍କା ଦେଇକି ଗଲି ସତ, ଘଣ୍ଟାଟେ ହବ ୱେଟ୍ କଲି ରେ ସେଠି ମେଡ଼ିକାଲ ଛକଠି। ପୁଣି ବସ୍ ରଖିଲାନି, ଆଗକୁ ରଖିଲା, ଆଗକୁ ପୁଣି ଦୌଡ଼ି ଦୌଡ଼ି ଆସିବାକୁ ପଡ଼ିଲା ରେ। ତ ଗାଇସ୍, ଇଟାମାଟିରେ ପହଞ୍ଚିଗଲି ରେ, ଦେଖିପାରୁଥିବେ ଆମେ ଇଟାମାଟିରେ ଏବେ ଯାଉଛେ। କହିଥିଲା ବାଦାମ ଆଣିବ ବୋଲି, ବଟ୍ ବାଦାମ ତ ଆଣି ହେଲାନି, ଟାଇମ୍ ହେଲାନି, ବସ୍ ପଳେଇ ଆସିଲା, ସେଥିପାଇଁ ବାଦାମ ଧରିକି ଆସିଲେନି। ଗଲା ମାନେ ମୋତେ ଖୁମ୍ପିବ ବୋଧେ ଲାଗୁଛି। ଭିଉ ଦେଖନ୍ତୁ, ପୁରା ଜବରଦସ୍ତ ଭିଉ ଭାଇ। ମାନେ ଏଇ ଭିଉଟା କେବଳ ଆପଣ ଫିଲ୍ ହିଁ କରିପାରିବେ, ଆକୁ କହି ହେବନି କି ଦେଖେଇ ହେବନି ଭାଇ। ଦେଖନ୍ତୁ, ମାନେ ପୁରା ଆରାମସେ ଲୋକ ଧାନ ଫାନ କାଟୁଛନ୍ତି, ଯେହେତୁ ଧାନ ଅମଳ ଟାଇମ୍, ଲୋକ ଧାନ କାଟୁଛନ୍ତି। ଆଉ ଗୋଟେ କଥା ଭାଇ, ଶୀତ ଦିନ ଯେହେତୁ 11ଟା 11:30 ହେଲାଣି, ଖରା ହିଁ ଟପେ ନାହିଁ ଶୀତ ଦିନ ହେତୁ। ଯଦି ଖରା ଦିନ ହେଇଥାନ୍ତା ଭାଇ, ତାହେଲେ ଏତିକି ବେଳକୁ ଲୋକ ଘରେ ହିଁ ସବୁ ଥାଆନ୍ତେ ଭାଇ। ସୁନ୍ଦର ଭାଇ ପ୍ଲାଟଫର୍ମ ଗୋଟେ ଗଭର୍ଣ୍ଣମେଣ୍ଟ ତରଫରୁ ହେଇଛି ନା, ମା ମାଉସୀମାନଙ୍କ ପାଇଁ ଗୋଟେ ଭଲ ଫାସିଲିଟି ହେଇଛି। 5 ଟଙ୍କା ଦେଇ ଆରାମସେ ଯିବା ଆସିବା କରିପାରୁଛନ୍ତି। ଅକ୍ଟୋବର 12, 2023ରେ ଏଇଟା ଇନାଗୁରେଟ୍ ହେଇଥିଲା। ଫାଷ୍ଟ ମାଲକାନଗିରି ଡିଷ୍ଟ୍ରିକ୍ଟରେ ଆରମ୍ଭ ହୋଇଥିଲା। ନବୀନ ପଟ୍ଟନାୟକ ସାର୍ ଯେତେବେଳେ CM ଥିଲେ, ସେଇ ଟାଇମ୍ରେ ଏଇଟା ହିଁ ଇନାଗୁରେଟ୍ ହେଇଥିଲା। ତ ଏବେ ସୁଦ୍ଧା କଣ୍ଟିନ୍ୟୁ ଚାଲିଛି, ଆଗକୁ ଆଗକୁ ଏମିତି ଚାଲିଥାଉ। ଭଲ ଗୋଟେ ସୁବିଧା, ଗାଁ ଗହଳିର ଲୋକ ଆଟଲିଷ୍ଟ ଟାଉନ୍ ବୁଲିକି ଆସିପାରୁଛନ୍ତି। ଆଉ ଗୋଟେ ସୁନ୍ଦର ଜିନିଷ ଭାଇ ଦେଖନ୍ତୁ, ଏଇଟା ଟ୍ରାକ୍ଟା କ୍ରସ୍ ହେଇଛି ଆମର ଚମ୍ପତିପୁର ଆଗକୁ ଜଷ୍ଟ, ମାନେ ଇଟାମାଟି ଚମ୍ପତିପୁର ମଝିରେ ରେଲୱେ ଟ୍ରାକ୍ଟା କ୍ରସ୍ ହେଇଛି। ଦେଖନ୍ତୁ, ଏଇଟା ଆମର ରେଲୱେ ଟ୍ରାକ୍ ହେଉଛି ନୟାଗଡ଼ ଟୁ ଭୁବନେଶ୍ୱର ରେଲୱେ ଟ୍ରାକ୍। ତ ଆପଣମାନେ ଜାଣିଥିବେ ଆମର ଚମ୍ପତିପୁର ବ୍ରିଜଟା। ଏଇଠି ଭାଇ ବାବାଙ୍କ ମନ୍ଦିର ଗୋଟେ ଅଛି ସାଇଡ଼୍ରେ, ଯେଉଁଟାକି ବାବା ପ୍ରତ୍ୟକ୍ଷ ଠାକୁର ବାବା, ମାନେ ଅଟୋମେଟିକାଲି ତାଙ୍କ ଲିଙ୍ଗ ଫୁଟିକି ବାହାରିଛନ୍ତି, ସେଇଠି ହିଁ ପୂଜା ପାଉଛନ୍ତି ବହୁତ ଦିନରୁ। ତ ଏମିତି ଭାଇ ଚାଲିଛି ଗାଁ ଗହଳିର କଥା। ଆଉ ଗୋଟେ କଥା ଭାଇ, ବେଶୀ ସ୍ପେଶାଲ thanks ଦେବି CM ନବୀନ ପଟ୍ଟନାୟକ ସାର୍ ଯେ ଏତେ ବଡ଼ ଗୋଟେ ପ୍ଲାନିଂ କରିକି ଏତେ ବଡ଼ ସ୍କିମ୍ ଆଜି ମାନେ ପ୍ରତିଲୋପନ କରିପାରିଛନ୍ତି ଆମ ଲୋକମାନଙ୍କ ଆଗରେ, ଯେଉଁଟାକି ଗାଁ ଗହଳିର ଲୋକ କିଛିଟା ସୁବିଧା ପାଇପାରୁଛନ୍ତି, ସେଇଟା ପାଇଁ ବହୁତ ଖୁସି ଲାଗୁଛି। ଲକ୍ଷ୍ମୀ ବସ୍ର ମେନ୍ ମୋଟିଭେଟ୍ ଭାଇ, ଗାଁ ଗହଳିର ଲୋକ ଯେଉଁମାନଙ୍କ ପାଖରେ କିଛି ପଇସା ନଥିବ, କମ୍ ସ୍ୱଳ୍ପ ମୂଲ୍ୟ ଦେଇ ଆରାମସେ ସେମାନେ ତାଙ୍କ ଗାଁରୁ ଅନ୍ୟ ଜାଗାକୁ ହିଁ ଯାଇପାରିବେ। ସେଇଟା ହିଁ ମାନେ ଲକ୍ଷ୍ମୀ ବସ୍ର ଏମ୍ ଭାଇ। ଆଉ ଗୋଟେ କଥା, ଲୋକମାନେ ଘରୁ ବସୁଛନ୍ତି, ଘରେ ଆସିକି ପହଞ୍ଚୁଛନ୍ତି, ମାନେ ତାଙ୍କୁ ଆଉ କୁଆଡ଼େ ଯିବାକୁ ପଡ଼ୁନି। ଡାଇରେକ୍ଟ ମନେକର ଗଲେ ମେଡ଼ିକାଲ, ଡାଇରେକ୍ଟ ମେଡ଼ିକାଲରୁ ଆସିକି ଘରେ ହିଁ ଓହ୍ଲାଉଛନ୍ତି। ଏଇଟା ଭାଇ ଗୋଟେ ବଢ଼ିଆ ସୁନ୍ଦର ଫାସିଲିଟି। ଲୋକ ବି ସେତେ ନାହାନ୍ତି, ଆରାମସେ କମ୍ଫର୍ଟେବୁଲ୍ ଆପଣମାନେ ବସିକି ହିଁ ଯାଇପାରିବେ ବି ବସ୍ରେ। ଆରାଉଣ୍ଡ 35 ଜଣ ମାନେ ଯାତ୍ରୀ ଯାଇପାରିବେ ବସ୍ଟାରେ, ବହୁତ କମ୍ଫର୍ଟେବୁଲ୍ ସବୁ ବସିକି ଯାଇପାରିବେ। ଦେଖନ୍ତୁ, ଲୋକ ହିଁ ବହୁତ କମ୍ ଯାଉଛନ୍ତି ଭାଇ, ବହୁତ ସାରା ସିଟ୍ ଖାଲି ପଡ଼ିଛି। ତ ଯେହେତୁ ମାନେ ଟାଇମ୍ ଟିକେ ଅଲଗା ହେଇଯାଉଛି, ତିନି ଚାରି ଥର ଯାଉଛି, ବଟ୍ ଟାଇମ୍ ଟିକେ ଅଲଗା ଟାଇମ୍ରେ ରହୁଛି, ତ ଲୋକ ୱେଟ୍ କରୁନାହାନ୍ତି, ଯେ ଯାହା ଯାହା ସୁବିଧା ଦେଖିକି ଅଲଗା ଅଲଗା ପ୍ରାଇଭେଟ୍ ଗାଡ଼ିରେ ହିଁ ପଳାଉଛି। ଗାଇଜ୍, ମୁଁ ଯେତେବେଳେ ଛୋଟ ଥିଲି, ସେଇ ଟାଇମ୍ରେ ଲୋକ ସବୁ ଟ୍ରେକର୍ ଆଣ୍ଡ ଅଟୋ, ସାଇକେଲ ଏଇଗୁଡ଼ାକରେ ସବୁ ଯାଉଥିଲେ। ମୋଟର ସାଇକେଲ କାଁ ଭାଁ କାହା ପାଖରେ ଥାଏ, କିନ୍ତୁ ଏମିତି ବସ୍ ଗାଁକୁ ଆସିବାର ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି ଭାଇ। ଏବେ 2 ବର୍ଷ ହେଲା ରିସେଣ୍ଟ ହେଇଛି ଇନାଗୁରେଟ୍। ତ ଏମିତି ଆଗକୁ ଆଗକୁ କଣ୍ଟିନ୍ୟୁ ରହୁ, ଲୋକମାନଙ୍କ ମୁହଁରେ ଆଟଲିଷ୍ଟ ଟିକେ ହସ ହିଁ ଫୁଟିପାରୁ, ଏଇଟା ହିଁ ମୋର ଗଭର୍ଣ୍ଣମେଣ୍ଟ ସରକାରଙ୍କୁ ରିକ୍ୱେଷ୍ଟ ଭାଇ। ଆମ ଷ୍ଟପେଜ ଆସିଗଲା ଫାଇନାଲି, ଆଉ ଅଳ୍ପ ବାଟ, 2 କିଲୋମିଟର ଡିଷ୍ଟାନ୍ସ ଅଛି। ତ ଚାଲ ଆଗକୁ ପଳେଇବା। ସେଫ୍ଟି ମାନେ ଦେଖନ୍ତୁ, ହ୍ୟାଣ୍ଡେଲ୍ ଅଛି, ହ୍ୟାଣ୍ଡ ସେଫ୍ଟି ପାଇଁ ଧରିବା ପାଇଁ, ମାନେ ଗାଡ଼ିଟା ଯେହେତୁ ଝଙ୍କାଳୁଛି, ଆପଣମାନେ ଧରିକି ଆରାମସେ ଯାଇପାରିବେ ଏଠୁ। ଫାଇନାଲି ଆମେ ଓହ୍ଲେଇ ପଡ଼ିଲେ ବସ୍ରୁ, ଦେଖିପାରୁଥିବେ। ଆଉ ମୁଁ ଆସିକି ସଜନାପଡ଼ା ପୋଖରୀଠି ଓହ୍ଲେଇଲି, ବଟ୍ ଆମ ଗାଁକୁ ଯାଉନି ବସ୍, ଯେହେତୁ ସାହିଟା, ସୋ ସେଥିପାଇଁ ସାହି ଭିତରକୁ ବସ୍ ହିଁ ଯାଉନି। ଏଇଠି ହିଁ ଓହ୍ଲେଇକି ରିଟର୍ନ କରିବାକୁ ପଡ଼ିବ, ଏଇଠୁ ଚାଲିକି କିଛି ବାଟ ଯିବାକୁ ପଡ଼ିବ। ତ ଦେଖିପାରୁଥିବେ, ଏ ହେଉଛି ବସ୍ର ବ୍ୟାକ୍ ସାଇଡ଼୍ଟା ଭାଇ।
ଦୀର୍ଘ 1 କିଲୋମିଟର ଚାଲିକି ଆସିକି ଏଇଠି ୱେଟ୍ କରିକି ବସିଛି। ଆଉ ଆଗକୁ ଯିବାକୁ ହାଲିଆ ଲାଗୁଛି, ତ ଏଠିକି ଆସିକି ବସିଛି। ତ କିଛି ସମୟ ରେଷ୍ଟ ପରେ ହିଁ ଯିବା। ଏଇ ଚାଲି ଚାଲି ଯିବାକୁ ପଡ଼ୁଛି। ଦେଖନ୍ତୁ, ଆଉ କିଛି ବାଟ ରହିଲା। ତ ଚାଲ, ଏମିତି ଚାଲିକି ଯିବା। ଧାନ ଅମଳ ଟାଇମ୍, ସମସ୍ତେ ଧାନ ବିଲରେ ହିଁ ଅଛନ୍ତି ଭାଇ। 12ଟା ହେଲାଣି, ଏପର୍ଯ୍ୟନ୍ତ ବି ସମସ୍ତେ ଧାନ ବିଲରେ ଗାଇସ୍। ଦେଖିପାରୁଥିବେ ସେପଟେ ଧାନ ବିଲରେ ସମସ୍ତେ ଭାଇ। ଭିଉ ଦେଖନ୍ତୁ ଭାଇ, ପୁରା ମସ୍ତ ଆସୁଛି। କିନ୍ତୁ ଟ୍ରାକ୍ଟରରେ ସବୁ ଲୋଡ଼ ହେଉଛି। ମୋ ପଛପଟେ ଦେଖିପାରୁଥିବେ, ଟ୍ରାକ୍ଟରରେ ସବୁ ଧାନ ଲୋଡ଼ କରୁଛନ୍ତି ଭାଇ। ମୁଁ କିନ୍ତୁ ଚାଲିକି ଦେଖନ୍ତୁ ସବୁ ଜିନିଷ ଧରିକି ହିଁ ଯାଉଛି। ଫାଇନାଲି ଆସିକି ଗାଁରେ ପହଞ୍ଚିଗଲି ଭାଇ। ଫାର୍ଷ୍ଟ ଟାଇମ୍ ମୁଁ ଆଜି ଚାଲି ଚାଲି ସଜନାପଡ଼ାଠୁ ଏଠିକି ଆସିକି। 2 କିଲୋମିଟର ଡିଷ୍ଟାନ୍ସ ହେବ, ବଟ୍ ବାଟ ହିଁ ଜଣା ପଡ଼ିଲାନି ଚାଲି ଚାଲି ଆସିବାକୁ। ତ ଫାଇନାଲି ଦେଖନ୍ତୁ, ଆସିକି ଗାଁରେ ହିଁ ପହଞ୍ଚିଗଲି। ତ ଚାଲନ୍ତୁ ଘରକୁ ଯିବା। ଦେଖନ୍ତୁ, ଘରେ ପହଞ୍ଚୁ ପହଞ୍ଚୁ ଆସିଗଲା ମୋ କିଏ, ଟିଙ୍ଗିରି ଆସିଗଲା ରେ। ଇଏ ହାଇ ଗାଇଜ୍, ଇଏ କ'ଣ ଖାଇଛୁ ଜାଣିଛୁ? ତୋ ପାଇଁ କ'ଣ ଆଣିଛି ଜାଣିଛୁ? କ'ଣ ଆଣିଛି ଜାଣିଛୁ? କ'ଣ ଆଣିଛି କହିଲୁ? କାନ୍ଦିଆ। ଗାଇସ୍, ନିକିତା। ଫାଇନାଲି ଘରେ ଆସିକି ପହଞ୍ଚିଗଲି। ତ I Hope ଆପଣମାନଙ୍କୁ ଭିଡ଼ିଓଟା ପସନ୍ଦ ଆସୁଥିବ। ଦୟାକରି ଯଦି ଭିଡ଼ିଓଟି ପସନ୍ଦ ଆସୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତ ରହୁଛୁ, ଟାଟା।